ସମସ୍ତଙ୍କୁ ମୋ ସାରସ୍ୱତ ପ୍ରଣାମ। ବାସ୍ତବରେ ମୋର ଆସିବା ଏଇଟା ପ୍ରଥମ ଥର ସାହିତ୍ୟ ଆସରକୁ। ଆସିଥିଲି ଭଞ୍ଜଙ୍କ ଉପରେ କିଛି ଶୁଣିବା ପାଇଁ ଏବଂ ଏତେ ସୁନ୍ଦର ଆଲୋଚନା କଲେ ଦୁଇ ଜଣ ପ୍ରାଜ୍ଞ ବିଜ୍ଞ ବ୍ୟକ୍ତିତ୍ୱ, ସତରେ ମୁଁ ଆହ୍ଲାଦିତ ହେଲି, ଆମୋଦିତ ହେଲି, ବିହ୍ୱଳିତ ହେଲି, ବିଭୋରିତ ହେଲି। ଏବଂ ବସନ୍ତ ଉପରେ ଯେଉଁ ଆଲୋଚନା, ବସନ୍ତ ଉପରେ ହିଁ କବିତା ପଢ଼ାଯିବା କଥା ବିଧି ଦୃଷ୍ଟିରୁ। ମୁଁ ମଧ୍ୟ ବସନ୍ତ ଉପରେ ଗୋଟେ କବିତା ମୋ ପାଖରେ ଅଛି, କିନ୍ତୁ ଯେତେବେଳେ ବସନ୍ତକୁ ବିଦାୟ ବସନ୍ତ ଏଠି ପଢ଼ା ହେଲା ଏବଂ ମହାଶୟ କହିଲେ ବସନ୍ତକୁ କାହିଁକି ବିଦାୟ ଦେଉଛ, ସ୍ୱାଗତ କରିବ, ମୋ କବିତାଟା ମଧ୍ୟ ସେ ଉପରେ, କାରଣ ସାମ୍ପ୍ରତିକ ପରିସ୍ଥିତିରେ ବସନ୍ତ ଆଉ ନାହିଁ, ବସନ୍ତକୁ ଆମେ ଅନୁଭବ କରିପାରୁନୁ। ତେଣୁ ମୋର ଏକ କବିତା ଅଛି, ଫେରିଯାଅ ବସନ୍ତ ତୁମେ ଶୀର୍ଷକ। ଫେରିଯାଅ ବସନ୍ତ ତୁମେ।
ଏକା କଥା।
କବିତାଟା ଅନ୍ୟ କବିତା ପଢ଼ି ସେଇଟା କ'ଣ ଲେଖିଥିଲି ଯେ ପଢ଼ୁନି, ସେଇଟା କହିଦେଉଛି।
ଆଲେଖ୍ୟଟା।
ଫେରିଯାଅ ବସନ୍ତ ତୁମେ, ଏଠି ନାହିଁ ଫୁଲର ବଗିଚା ଯେ ତୁମେ ମେଲିବ ତୁମ ମଧୁର ପସରା। ଫେରିଯାଅ ବସନ୍ତ ତୁମେ, ଏଠି ନାହିଁ ଫୁଲର ବଗିଚା ଯେ ତୁମେ ମେଲିବ ତୁମ ମଧୁର ପସରା। ନଈ ପଠା, ଆମ୍ବ ତୋଟା କିମ୍ବା ଜହ୍ନ ରାତିର ମାଦକତା, ଏବେ ତ ସବୁ ସାତ ସପନ। ମରୀଚିକା ତେଣୁ ପଳାଶ ପାଖୁଡ଼ାର ଲାଜୁଆ ନିମନ୍ତ୍ରଣ। ଜ୍ୟୋତ୍ସ୍ନା ଧୌତ ରଜନୀରେ ସ୍ପଷ୍ଟ କଳଙ୍କର ଚିଟା, ତିତିକ୍ଷାର ଅଗ୍ନି ପରୀକ୍ଷା, କଂକ୍ରିଟ ଜଙ୍ଗଲରେ ଘାସ ଭିତରେ ମଉଳି ଯାଉଥିବା ପ୍ରିୟାର ପରିଭାଷା। ଏମିତି କରିକି ସେ କବିତାଟାକୁ ମୁଁ ପଢ଼େଇଥିଲି, କିନ୍ତୁ ସେଇଟା ପଢ଼ୁନି, କାରଣ ବସନ୍ତକୁ ଆମେ ଜମା ବିଦାୟ।